ଘଟଗାଁ ବ୍ଲକରେ ଭୋଟ ଗଣତି କାର୍ଯ୍ୟ ଆରମ୍ଭ ହୋଇ ଯଥାରୀତି ଚାଲୁ ରହିଛି। ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗଣତିର ପ୍ରଥମ ଦିନ। ଏହି ପରିପ୍ରେକ୍ଷୀରେ ଆଜି ରାଜ୍ୟର ପ୍ରତି ପଞ୍ଚାୟତରେ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ ମଧ୍ୟ ଏହି ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସକାଳ 8ଟାରୁ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଜି ପ୍ରଥମ ଦିନରେ ଘଟଗାଁ ବ୍ଲକର 7 ନମ୍ବର ଜୋନ୍ର ଭୋଟ ଗଣତି ହେଉଅଛି। 7 ନମ୍ବର ଜୋନ୍ ଅଧୀନରେ 10 ପଞ୍ଚାୟତ ରହିଅଛି। ତେବେ ଭୋଟ ଗଣତି ସ୍ଥାନରେ ସମସ୍ତଙ୍କ ସୁରକ୍ଷା ପାଇଁ ବ୍ୟାପକ ପରିମାଣରେ ପୋଲିସ ମୁତୟନ ରହିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ମହେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ଘଟଗାଁ ମିରର।